ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜିର ଏଇ ଯେଉଁ ଖବର ରହିଛି, ଏହା ରହିଛି ଲଘୁଚାପ ସମ୍ପର୍କିତ ବା ପାଣିପାଗ ସମ୍ପର୍କିତ। କ'ଣ ରହିଛି ଲଘୁଚାପର ପରିସ୍ଥିତି ଏବଂ କେଉଁଠାରେ ଲଘୁଚାପ ଦାନା ବାନ୍ଧୁଛି ଜାଣିବା ସେ ସମ୍ପର୍କରେ, ଏବଂ କେବେ ଏହା ଅବପାତର ରୂପ ନେବ ଏବଂ କିଭଳି ଭାବରେ ବର୍ଷିବ, କେଉଁ କେଉଁ ସ୍ଥାନକୁ ସତର୍କ ସୂଚନା ରହିଛି, କିଭଳି ଭାବରେ ରହିବ ପାଗର ସ୍ଥିତି ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। 3 ଦିନ ହେଲା ରାଜ୍ୟରେ ପାଗ ଖରାଟିଆ ରହିଅଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଅଛି। ଅଗଷ୍ଟ 2 ଯାଏ ପାଗ ଏହିଭଳି ଶୁଖିଲା ରହିବ। 3ରୁ ପାଗ ବଦଳିବା ସହ ପୁଣି ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 4 ତାରିଖରେ ଘୂର୍ଣ୍ଣିବଳୟ ହେବ ଏବଂ 7ରେ ଲଘୁଚାପର ରୂପ ନେବ ବୋଲି ସମ୍ଭାବନା ରହିଅଛି। 9ରେ ଏହା ଗଭୀର ଅବପାତରେ ପରିଣତ ହୋଇ ପ୍ରବଳ ବର୍ଷା କରାଇବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଫଳରେ 3 ତାରିଖରୁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ। ମୌସୁମୀ ଦୁର୍ବଳ ହେବା କାରଣରୁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଖରାଟିଆ ରହିବ। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଅଛି। ଅଗଷ୍ଟ 3 କିମ୍ବା 4 ଯାଏଁ ପାଗ ଶୁଖିଲା ରହିବ। କିଛି ସ୍ଥାନରେ କେବଳ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ମୌସୁମୀ ନିମ୍ନ ଚାପରେଖା ଉତ୍ତରାୟଣ ଗତି ସହ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯାଇଛି। ଫଳରେ ରାଜ୍ୟରେ ବର୍ଷାର ସମ୍ଭାବନା କମିଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏ ଅଧିକ ରେକର୍ଡ କରାଯାଇଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ମଝିରେ ମଝିରେ ଅପରାହ୍ନରେ ପରିଚଳନ ଜନିତ ବର୍ଷା ହୋଇପାରେ। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1029 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରୁ 602 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 427 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 175 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,31,31,405କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ସେହିଭଳି ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର ଜିଲ୍ଲାରୁ 11 ଜଣ, ବରଗଡ଼ ଜିଲ୍ଲାରୁ 65 ଜଣ, ଭଦ୍ରକ ଜିଲ୍ଲାରୁ 10, ବଲାଙ୍ଗୀରରୁ 27, ବୌଦ୍ଧରୁ 15, କଟକରୁ 68, ଦେବଗଡ଼ 5, ଢେଙ୍କାନାଳ 2, ଗଜପତି 7, ଜଗତସିଂହପୁର 6, ଯାଜପୁର 15, ଝାରସୁଗୁଡ଼ା 12 ଜଣ, କଳାହାଣ୍ଡି ଜିଲ୍ଲାରୁ 38 ଜଣ, କନ୍ଧମାଳ ଜିଲ୍ଲାରୁ 22 ଜଣ, କେନ୍ଦୁଝର ଜିଲ୍ଲାରୁ 11, ଖୋର୍ଦ୍ଧା ଜିଲ୍ଲାରୁ 173, କୋରାପୁଟ ଜିଲ୍ଲାରୁ 13, ମୟୂରଭଞ୍ଜ 60 70, ନବରଙ୍ଗପୁର 28, ନୟାଗଡ଼ 17, ନୂଆପଡ଼ା 13, ପୁରୀ 8, ରାୟଗଡ଼ା 14, ସମ୍ବଲପୁର 93, ସୋନପୁର 24, ସୁନ୍ଦରଗଡ଼ 222 ଜଣ, ଟେଷ୍ଟ ପୁଲରୁ 39 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1,31,31,405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 6608ଟି ଆକ୍ଟିଭ କେସ୍ ରହିଥିବା ବେଳେ ପରବର୍ତ୍ତୀ ଖବରଟି ରହିଛି, ଶିକ୍ଷାବର୍ଷ ଅଧା ହେବାକୁ ବସିଲାଣି, ତଥାପି ହାଇସ୍କୁଲ ପିଲାଙ୍କୁ ସମସ୍ତ ପାଠ୍ୟପୁସ୍ତକ ମିଳିନାହିଁ। ଏଯାଏ ଉଭୟ ନବମ ଓ ଦଶମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ଏବଂ ଜୀବବିଜ୍ଞାନ ପୁସ୍ତକ ବଜାରକୁ ଆସିନାହିଁ। କିନ୍ତୁ ବଜାରରେ ଟେଷ୍ଟ ପେପର ଉପଲବ୍ଧ ହୋଇସାରିଲାଣି। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସୂଚନା ଅନୁସାରେ, ରାଜ୍ୟରେ ହାଇସ୍କୁଲ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ଦାୟିତ୍ୱ ତୁଲାଉଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ଏହି ଚାରୋଟି ବହି ଏପର୍ଯ୍ୟନ୍ତ ଛାପି ନାହାନ୍ତି। ବୋର୍ଡ କର୍ତ୍ତୃପକ୍ଷ ଚଳିତ ଶିକ୍ଷାବର୍ଷରେ ପ୍ରତି ପାଠ୍ୟପୁସ୍ତକରେ ଗୋଟିଏ ଲେଖାଏଁ ନୂଆ ବିଷୟ ଯୋଡ଼ିଥିବା ବେଳେ ଏଯାଏଁ ତାହାକୁ ଛାପି ପିଲାଙ୍କୁ ଦେଉନାହାନ୍ତି। କିନ୍ତୁ ଏବେ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଟେଷ୍ଟ ପେପର ବଜାରରେ ମିଳୁଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ବୋର୍ଡ ପ୍ରଣୟନ କରିଥିବା ନୂଆ ବିଷୟକୁ ୱେବସାଇଟ୍ରେ ଛାଡ଼ି ନଥିବା ଅଥବା ପିଲାମାନଙ୍କୁ ଦେଇନଥିବା ବେଳେ ତାହା ଟେଷ୍ଟ ପେପରରେ ସ୍ଥାନ ପାଇବା ଦେଖିବାକୁ ମିଳିଛି। ଏଭଳି ସ୍ଥିତି ରାଜ୍ୟରେ 12 ଲକ୍ଷ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପକ୍ଷରେ ଶିକ୍ଷାବର୍ଷ ଅଧା ହେବାକୁ ବସିବା ବେଳେ ପାଠ୍ୟପୁସ୍ତକ ନ ମିଳିବାକୁ ନେଇ ଅଭିଭାବକ ଉଦ୍ବେଗ ପ୍ରକାଶ କରିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ କହିବା ଅନୁଯାୟୀ ନୂଆ ବହି ଛପା ଯିବ ନାହିଁ। ନୂଆ ବିଷୟକୁ ବୁକଲେଟ୍ ଆକାରରେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ବହି ଛପା ନ ହୋଇ ଟେଷ୍ଟ ପେପର କିପରି ବଜାରକୁ ଆସିଲା ପ୍ରସଙ୍ଗରେ ଶ୍ରୀ ଦାସ କହିଛନ୍ତି ଯେ ବୋର୍ଡ ଟେଷ୍ଟ ପେପର ଛାପୁନାହିଁ। ସେମାନେ କ'ଣ ଛାପିଲେ ସେ ବିଷୟରେ ବୋର୍ଡ କର୍ତ୍ତୃପକ୍ଷ କିଛି କହିପାରିବେ ନାହିଁ ବୋଲି ଡେପୁଟି ସେକ୍ରେଟାରୀ ଶ୍ରୀ ଦାସ କହିଛନ୍ତି। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଗୋଟେ ସୁନ୍ଦର ଖବର ନେଇ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।